ସକାଳୁ ଉଠିଲା ବେଳକୁ ଗୋଇଠି ଦରଜ ହେଉଛି, ତାହେଲେ it can be plantar fasciitis। କ'ଣ ପାଇଁ? ଆପଣଙ୍କର ଯଦି କୌଣସି କାରଣରୁ ରିମାଟିଜମ୍ ଅଛି କିମ୍ବା ବେୟାରଫୁଟ୍ ଚାଲିବାର ଅଭ୍ୟାସ ଅଛି, ବହୁତ ସମୟ ଠିଆ ହେବାର ଅଭ୍ୟାସ ଅଛି, ହାଇ ହିଲ୍ ପିନ୍ଧୁଛନ୍ତି ବା ଆପଣଙ୍କର ଆର୍ଚର ସପୋର୍ଟ ଠିକ୍ ନାହିଁ, ତାହେଲେ ଏସବୁ କାରଣରୁ ଆପଣଙ୍କର ହିଲ୍ ପେନ୍ ହେଇପାରେ, ଯେଉଁଟାକୁ ପ୍ଲାଣ୍ଟାର ଫାସାଇଟିସ୍ କୁହାଯାଏ। ୟୁଜୁଆଲି ପ୍ଲାଣ୍ଟାର ଫାସାଇଟିସ୍ ହେଲେ ଆପଣଙ୍କୁ କୁହାଯାଏ ସବୁବେଳେ ସଫ୍ଟ ଚପଲ ପିନ୍ଧିବେ, ହିଲ୍ କପ୍, ସିଲିକନ୍ର ହିଲ୍ କପ୍ ପିନ୍ଧିବେ, ପାଦରେ ଅଲ୍ଟରନେଟିଭ୍ ଗରମ ପାଣି ଥଣ୍ଡା ପାଣିରେ ବୁଡ଼େଇକି ରଖିବେ। ଏବଂ ଏଇସବୁ ପ୍ରକାର ଟ୍ରିଟମେଣ୍ଟରେ ଯଦି ଆପଣଙ୍କର ପାଦ ବ୍ୟଥା ଭଲ ହେଉନି, then we go for injections। Either normal steroid injections ଦିଆଯାଏ, ଯେଉଁଥିରେ କି ପେନ୍ ଗୋଟେ ଥରେ ଭଲ ହେଇଯାଇପାରିବ, କିମ୍ବା ଆମେ ସେଠି ଗୋଟେ କାମ କରିପାରିବା, PRP ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବି ଇଞ୍ଜେକ୍ଟ କରିପାରିବା। ଏବଂ ଯେଉଁ କ୍ଷେତ୍ରରେ ଏସବୁ ଜିନିଷରେ ଆପଣଙ୍କର ପେନ୍ ନ କମୁଛି, ସେଠି ଆମେ ପଲ୍ସ ରେଡ଼ିଓ ଫ୍ରିକ୍ୱେନ୍ସି ବା ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ମଧ୍ୟ ତାର ଚିକିତ୍ସା କରାଯାଇପାରିବ।